ବଦଳି ପାରନ୍ତି ବିସିସିଆଇ ସଭାପତି। ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେଇପାରନ୍ତି ଜୟ ଶାହା। ତାଙ୍କୁ ବିସିସିଆଇର ନୂଆ ଅଧ୍ୟକ୍ଷ କରିବାକୁ ପ୍ରସ୍ତୁତି ଚାଲିଥିବା ଚର୍ଚ୍ଚା ହେଉଛି। ବିସିସିଆଇ ସମ୍ବିଧାନ ସଂଶୋଧନ ନେଇ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେବା ପରେ ପରେ ଏଭଳି ଚର୍ଚ୍ଚା ଚାଲିଛି। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହା ଆଉ ଗୋଟିଏ ଟର୍ମ ପଦରେ ରହିପାରିବେ। ଜୟ ଶାହାଙ୍କୁ ବିସିସିଆଇ ସଭାପତି କରିବା ସପକ୍ଷରେ 15ଟି ରାଜ୍ୟ କ୍ରିକେଟ ବୋର୍ଡ ରହିଥିବା କୁହାଯାଉଛି। କରୋନା କାଳରେ ଆଇପିଏଲ୍ ଆୟୋଜନ କରି ପ୍ରଶଂସା ସାଉଁଟିଛନ୍ତି ଜୟ ଶାହା। ଏଥିସହିତ ଆଇପିଏଲ୍ ମିଡିଆ ରାଇଟ୍ସ ଦ୍ୱାରା ବିସିସିଆଇର 48 କୋଟି 390 ଲକ୍ଷ ଆୟ ହୋଇଛି। ଏଭଳି ସ୍ଥିତିରେ ଜୟ ଶାହାଙ୍କୁ ବିସିସିଆଇ ସଭାପତି କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଜୟ ଶାହା ବିସିସିଆଇ ସଭାପତି ହୁଅନ୍ତି, ତେବେ ସୌରଭ ଗାଙ୍ଗୁଲିଙ୍କର ରୋଲ୍ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ବିଧିବଦ୍ଧ ଯେଉଁ ନିର୍ବାଚନ ହୁଏ, ସେ ଅନୁସାରେ ଜୟ ଶାହାଙ୍କୁ ସଭାପତି ଚୟନ କରାଯିବ ନା ଆଉ କୌଣସି ଅଲଗା ପ୍ରକ୍ରିୟାରେ?
ଦେଖନ୍ତୁ, ମୁଁ କାହିଁ ହଠାତ୍ ଭାବି ପାରୁନାହିଁ ଯେ ଜୟ ଶାହାଙ୍କୁ ସିଧା ସ୍ଥାନକୁ ଦିଆଯିବ। ଦେଖନ୍ତୁ, ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ବା ନିଜର ପୂର୍ବ ଆଦେଶକୁ ଯେତେବେଳେ ବଦଳାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ କୁଲିଂ ଅଫ ପିରିୟଡ ପାଇଁ 6 ବର୍ଷ ବା ଲଗାତାର ଦୁଇ ଟର୍ମ ଆପଣ ବିସିସିଆଇର ପଦାଧିକାରୀ ରହିପାରିବେ ବୋଲି ଯେତେବେଳେ କହିଛନ୍ତି, ସେଭଳି ସ୍ଥିତିରେ ମୁଁ ଭାବୁଛି ଯେ ଏଇ ଧାରା ଆଗକୁ ବଢିବ। ତାପରେ ସୌରଭ ଗାଙ୍ଗୁଲି ସଭାପତି ଆସନରେ ଥିଲାବେଳେ ସେ ତ ପରିବର୍ତ୍ତିତ ଅବସ୍ଥାରେ ସମ୍ପାଦକ ହେବେ ନାହିଁ। ହୋଇପାରନ୍ତି, ଯଦି ସେମିତି କିଛି ବିଶେଷ ଘଟଣା ଘଟେ ହୋଇପାରନ୍ତି, କିନ୍ତୁ ଇଏ ଗୋଟେ ପଦରୁ ତଳକୁ ଖସିଲା ଭଳିଆ କଥା ହବ ଯଦି ସଭାପତି ସୌରଭ ଗାଙ୍ଗୁଲି ସମ୍ପାଦକ ହୁଅନ୍ତି, ସମ୍ପାଦକ ଜୟ ଶାହା ସଭାପତି ହୁଅନ୍ତି। କ୍ରିକେଟିଂ ଧାରାରେ ଅଧିକା ପୋଖତ, ଅଧିକା ଅଭିଜ୍ଞ ହଉଛନ୍ତି ସୌରଭ ଗାଙ୍ଗୁଲି। ପୂର୍ବତନ ଅଧିନାୟକ, ଭାରତ ପାଇଁ ବହୁ ମ୍ୟାଚ ଖେଳିଛନ୍ତି ସବୁ ଫର୍ମାଟରେ ଏବଂ ଭାରତକୁ ଏକ ସଶକ୍ତ ଟେଷ୍ଟ ଦଳରେ ପରିଣତ କରିବାରେ ଯୋଗଦାନ ତାଙ୍କର ଥିଲା। ଯେତେବେଳେ ଯୋଉ ଅବସ୍ଥା ଦେଇ ଗତି କରୁଥିଲା ଭାରତୀୟ ଦଳ, ଜନ୍ ରାଇଟ୍ ଆଉ ସୌରଭ ଗାଙ୍ଗୁଲି ଏକ ପରିବର୍ତ୍ତିତ ଧାରା ବା ସଫଳତାର ଧାରାକୁ ଛୁଆଇଥିଲେ। ତେଣୁ ସେଭଳିଆ ଜଣେ ପୋଖତ ବ୍ୟକ୍ତିଙ୍କ ପାଇଁ ଯେତେବେଳେ ଆଉ ଗୋଟେ ଟର୍ମ ରହିବାର ଅନୁମତି ସୁପ୍ରିମକୋର୍ଟ ଦଉଛନ୍ତି, ମୁଁ କାହିଁ ଭାବୁନି ଯେ ତାଙ୍କୁ ସଭାପତି ଆସନରୁ କାହିଁକି ହଟାଯିବ, କଣ କାରଣ?
ଏ ଯୁକ୍ତି କରାଯାଉଛି ଯେ ଶାହାଙ୍କର କୋଭିଡ ପିରିୟଡରେ ଆଇପିଏଲ୍ କରିବା ଇଏ ଗୋଟେ ବଡ଼ ବୋଲ୍ଡ ଷ୍ଟେପ୍ ଥିଲା ଏବଂ ଏକଥା ବି କୁହାଯାଉଛି ମିଡିଆ ରାଇଟ୍କୁ ନେଇକରି ବୋର୍ଡକୁ 48,390 କୋଟି ଟଙ୍କାର ଫାଇଦା ମିଳିଛି, ରୋଜଗାର ହେଇଛି। ଇଏ ଗୋଟେ ଯୁକ୍ତି କରାଯାଇପାରେ ଯୋଉଥିପାଇଁ ବିସିସିଆଇ ସଭାପତି ତାଙ୍କୁ କରାଯିବ।
ଦେଖନ୍ତୁ, ତାହେଲେ କଣ ସୌରଭ ଗାଙ୍ଗୁଲି କୋଭିଡ ସମୟରେ କୌଣସି କାମ କରିନଥିଲେ? ତେଣୁ କଥା ହଉଛି ଯେ ଦୁଇ ଜଣ ଯାକ ରହିବେ। ମୋର ଯାହା ରିଡିଂ, ଯୋଉ ଚର୍ଚ୍ଚା ଯାହା ସବୁ ଚାଲିଛି, ତା ଭିତରେ ଅନେକ କଥା ତ ସୋସିଆଲ ମିଡିଆରେ ଆସୁଛି, କିନ୍ତୁ ମୋର ଯାହା ରିଡିଂ ଯେ ଏଇ ଦୁଇ ଜଣ ହିଁ ରହିବେ। ଏମାନଙ୍କ ଯୋଡି ଚମତ୍କାର ଭାବରେ ରହିଛି ଏବଂ ସେମାନେ ଯୋଉ ସ୍ଥିତିରେ ଲୋଧା କମିଶନଙ୍କ ପରେ ଯେତେବେଳେ କମିଟି ଅଫ ଆଡମିନିଷ୍ଟ୍ରେଟର୍ସ ଯେତେବେଳେ ରହିଥିଲେ, ପ୍ରଶାସନିକ କମିଟି ବିସିସିଆଇ କଥା ବୁଝୁଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଆସିଲେ ବୋର୍ଡକୁ ଏବଂ ନିର୍ବାଚିତ ହେଇକିରି ଆସିଲେ ନୂଆ ସମ୍ବିଧାନ ଅନୁସାରେ ଏବଂ ପୁଣି ସମ୍ବିଧାନକୁ ସୁଧାରିବାର ବା ବଦଳେଇବାର ଯୋଉ ନିଷ୍ପତ୍ତି ହେଇଛି, ସେ ଦୃଷ୍ଟିରୁ ଭାବି ଏମାନଙ୍କର ଏଇ ପଦବୀରେ ରହିବା ଅଧିକ ଆବଶ୍ୟକ, ମୋ ପାଇଁ ବ୍ୟକ୍ତିଗତ ଭାବରେ ମତ। ଏବଂ ଯେତେବେଳେ ଆମେ ପୁଣି ଏକ ଟ୍ରାନଜିସନ ଧାରାରେ ଯାଉଛୁ, ଯେତେବେଳେ ଆଇପିଏଲ ଏକ ବଡ ବ୍ୟାପ୍ତ ହେଇଛି, ଯେତେବେଳେ ଅଧିକ ୱିଣ୍ଡୋ, ବଡ ୱିଣ୍ଡୋ, 3 ମାସର ୱିଣ୍ଡୋ ଆନ୍ତର୍ଜାତିକ କ୍ରିକେଟ ଆଇପିଏଲ ପାଇଁ ଦବା ପାଇଁ ରାଜି ହେଇଛି, ମହିଳା ଆଇପିଏଲ ଆସନ୍ତା ବର୍ଷ ହେବା ପାଇଁ ଯାଉଛି, ସେଭଳି ସ୍ଥିତିରେ ସୌରଭ ଗାଙ୍ଗୁଲି ଜଣେ ପୋଖତ କ୍ରିକେଟର ଏବଂ ଜଣେ ପ୍ରଶାସନିକ ଧାରାରେ ଭଲ କରୁଥିବା ଜୟ ଶାହାଙ୍କର ଏଇ ଟିମ୍ ରହିବା ଦରକାର, ମୋର ବ୍ୟକ୍ତିଗତ ମତ।
ବିଲକୁଲ ସାର୍, ଏ ଖବର ଉପରେ ସମସ୍ତଙ୍କ ନଜର ରହିବ। ଇଏ କେବଳ ଏକ କଳ୍ପନା ଜଳ୍ପନା ନା ଏଥିରେ କୌଣସି ବାସ୍ତବତା ରହିଛି, ଇଏ ସମୟ କହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ। ଗାଙ୍ଗୁଲିଙ୍କ ସ୍ଥାନ ନେବେ କି ଜୟ ଶାହା, ଏ ପ୍ରଶ୍ନ ମନକୁ ଆସୁଛି, କିନ୍ତୁ ଆଗକୁ ଯାଇକି କେଉଁ ପ୍ରକାର ସ୍ଥିତି ତିଆରି ହେଉଛି ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ପରେ, ତାହା ସମସ୍ତଙ୍କର ନଜରରେ ରହିବ।